ଗାଁ ଗାଁରେ ବୁଲିଲା ସରକାରଙ୍କର ଶିକ୍ଷା ସଚେତନ ରଥ। ଏହି ରଥ ସାଲେପୁର ହାଇସ୍କୁଲରୁ ବାହାରି ବ୍ଲକର 19ଟି କ୍ଲଷ୍ଟର, ବିଭିନ୍ନ ସ୍କୁଲ ଓ ଗ୍ରାମ ପରିକ୍ରମା କରିଥିଲା। ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ଜଗବନ୍ଧୁ ଶତପଥୀଙ୍କ ତତ୍ତ୍ୱାବଧାନରେ 5 ଦିନ ବ୍ୟାପୀ ଭ୍ରମଣ କରିବା ପରେ ପରିଶେଷରେ ଧର୍ମାଗତପୁର ସ୍କୁଲରେ ଉଦ୍ଯାପନୀ ହୋଇଥିଲା। ଏହି ରଥକୁ ସ୍କୁଲ ପିଲାମାନେ ବାଜା ବଜାଇ ପ୍ୟାରେଡ୍ କରି ରଥକୁ ପାଛୋଟି ନେଇଥିଲେ। ପିଲାମାନେ ନାଚଗୀତ ମାଧ୍ୟମରେ ରଥକୁ ସମ୍ମାନ ଜଣାଇଥିଲେ। ଉଦ୍ଯାପନୀ ଦିବସରେ ଧର୍ମାଗତପୁର ବିଦ୍ୟାଳୟ ପରିସରରେ ଏକ ସଚେତନ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସାଲେପୁର ମଣ୍ଡଳ ଉନ୍ନୟନ ଅଧିକାରୀ ଜଗବନ୍ଧୁ ଶତପଥୀ, ବିଆର୍ସିସି ବିଳାସିନୀ ବାହିନୀପତି ଓ ବହୁ ସ୍ଥାନୀୟ ସରପଞ୍ଚଙ୍କ ସହ ସାଲେପୁର ବ୍ଲକର ସିଆର୍ସିସି ଏବଂ ଅଭିଭାବକମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ନା ଶ୍ରୀ ଅନ୍ତର୍ଯାମୀ ବଳ। ଆମ ବ୍ଲକରେ ସଚେତନତା ରଥ ସାଲେପୁର ହାଇସ୍କୁଲରୁ ଆରମ୍ଭ ହୋଇ ଧର୍ମାଗତପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଶେଷ କରାଯାଇଛି। ଆଜି ଗୋଟିଏ ସଭା ଏଠି କରାଯାଉଛି। ଏ ସଚେତନତା ରଥର ଉଦ୍ଦେଶ୍ୟ ହେଲା, କୋଭିଡ଼ ଛାଡ଼ିଗଲା ପରେ କିଛି ପିଲାମାନେ ପାଠ ନ ପଢ଼ି ବିଦ୍ୟାଳୟରେ ବାହାରେ ରହିଯାଇଛନ୍ତି। ସେମାନଙ୍କୁ ବିଦ୍ୟାଳୟ ସ୍ତରକୁ ଆଣି ତାକୁ ଉଚ୍ଚଶିକ୍ଷିତ କରିବା ଏବଂ ମ୍ୟାଟ୍ରିକ୍ ପାସ୍ ନକରି ପିଲା ମଧ୍ୟ ରହିଯାଇ ତାକୁ ଆଣିବା ଏବଂ ଆମର ସରକାରୀ ସ୍ତରରେ ଯାହା କିଛି ସୁବିଧା ରହିଛି ସରକାରଙ୍କ ତରଫରୁ, ପିଲା ସେ ବିଷୟରେ ସଚେତନତା କରି ପିଲାମାନଙ୍କୁ କିଭଳି ଭାବରେ ବିଦ୍ୟାଳୟ ଆସିବେ, ପାଠ ପଢ଼ିବେ ଏବଂ ପାଠ ପଢ଼ି ସେମାନେ ଭଲ ଦେଶରେ ନାଁ କରିବେ, ସେ ବିଷୟରେ ଆମେ ନାଚ ଗୀତ ଏବଂ ବିଭିନ୍ନ ଆୱାରନେସ୍ କରି ଆମେ ପିଲାମାନଙ୍କୁ କିଭଳି ବିଦ୍ୟାଳୟକୁ ଆଣିବୁ, ସେ ବିଷୟରେ ଏ ସଚେତନ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା।
ଜଗବନ୍ଧୁ ଶତପଥୀ, ମଣ୍ଡଳ ଶିକ୍ଷା ଅଧିକାରୀ, ସାଲେପୁର।
ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜି ଆମର ଶିକ୍ଷା ସଚେତନତା ରଥ ଆସ ଆମେ ସ୍କୁଲ ଫେରିଯିବା, ଏଇ ଯେଉଁ ସନ୍ଦେଶ ଆମେ 5 ଦିନ ଧରିକିରି ଏ କାର୍ଯ୍ୟକ୍ରମ କରୁଥିଲୁ ଏବଂ ଏହା ସାଲେପୁର ହାଇସ୍କୁଲରେ ଉଦ୍ଘାଟନ ଉତ୍ସବ ହେଇଥିଲା। ମାନ୍ୟଗଣ୍ୟ ଅତିଥିମାନେ ରହି ସେଠି ଉଦ୍ଘାଟନ କାର୍ଯ୍ୟ କରିଥିଲେ। ତାପରେ ଆମର 19ଟା କ୍ଲଷ୍ଟରର ବିଭିନ୍ନ ଗ୍ରାମ ପରିକ୍ରମା କରିବା ସଙ୍ଗେ ସଙ୍ଗେ କେତେକ ବିଦ୍ୟାଳୟ ମଧ୍ୟ ପରିକ୍ରମା କରିକିରି ଆଜି ଶେଷ ଦିନରେ ଧର୍ମାଗତପୁର ୟୁପି ସ୍କୁଲରେ ଆମର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହେଇଛି। ଏବଂ ଏହି ଉଦଯାପନରେ ଆମ ସମସ୍ତ ସିଆର୍ସିସି, ମୋର ବିଳାସିନୀ ବାହିନୀପତି ମ୍ୟାଡ଼ାମ ଯିଏ ଏବିଓ କମ୍ ବିଆର୍ସିସି ଅଛନ୍ତି, ସମସ୍ତେ ହିତାକାଂକ୍ଷୀ, ଏ ଅଞ୍ଚଳର ସମାଜସେବୀ, ଲୋକପ୍ରତିନିଧି ସମସ୍ତେ ଉପସ୍ଥିତ ରହିକିରି ଏ କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ସରସୁନ୍ଦର କରିଛନ୍ତି। ପିଲାମାନେ ମଧ୍ୟ ତାଙ୍କର ଗୀତ ନାଚ ମାଧ୍ୟମରେ ବିଭିନ୍ନ କାରୁକାର୍ଯ୍ୟ ଦେଖେଇଛନ୍ତି, ଯାହାକି ଆମେ ବ୍ଲକ ସାରା 5 ଦିନ ଧରି ବିଭିନ୍ନ ଆମର ନାଚ ଗୀତର ମାହୋଲ ପିଲାମାନଙ୍କ ଭିତରେ ସୃଷ୍ଟି କରିଥିଲୁ, ଗ୍ରାମରେ ପରିକ୍ରମା କରିଥିଲୁ ଏବଂ ସେଇ ଗ୍ରାମରେ ଥିବା ବିଦ୍ୟାଳୟକୁ ଆମେ ଟଚ୍ କରିଥିଲୁ ଏବଂ ସେଇ ବିଦ୍ୟାଳୟରେ ଭବ୍ୟ ସମ୍ବର୍ଦ୍ଧନା ରଥକୁ ଦିଆଯାଇଥିଲା ଏବଂ ପ୍ରତ୍ୟେକ ପିଲାମାନଙ୍କୁ ଆମେ ଆୱାର କରିଥିଲୁ, ଲିଫଲେଟ୍ ବାଣ୍ଟିଥିଲୁ, ବକ୍ତବ୍ୟ ରଖିଥିଲୁ, ଗୀତ ମାଧ୍ୟମରେ ନାଚ ମାଧ୍ୟମରେ ଜଣେଇଥିଲୁ, ହେ ପିଲାମାନେ, ଅଧାରୁ ପାଠ ସେ ଛାଡ଼ିଛନ୍ତି, ଆଦୌ ବିଦ୍ୟାଳୟକୁ ଆସୁନାହାନ୍ତି, ସେଇ ପିଲାମାନଙ୍କୁ ତମେ ତମ ଗାଁରେ ଯାଇକିରି ତାଙ୍କୁ ବୁଝେଇ ସୁଝେଇକିରି ଆଣିବ।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।